ଷଷ୍ଠ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ସଂସ୍କୃତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ତ୍ରୟୋଦଶ ପାଠ ବଚନମ। ବଚନମ ମାନେ ସଂଖ୍ୟାକୁ ବୁଝାଏ। ସେଇ ସଂଖ୍ୟାକୁ ନେଇ ଆମେ ବଚନ ଆଜିର ଏଇ ଅଧ୍ୟାୟ ଦେଖିବା। ଆଜିର ଅଧ୍ୟାୟରେ ଦିଆଯାଇଛି ବଚନମ। ବଚନମ ନାମ ସଂଖ୍ୟା। ବଚନ ସଂଖ୍ୟାକୁ ବୁଝାଏ। ବଚନଂ ତ୍ରିବିଧମ। ବଚନ ହେଉଛି ତିନି ପ୍ରକାରର। କଣ କଣ ନା ଏକ ବଚନମ, ଯାହାକି ଗୋଟିଏ ସଂଖ୍ୟାକୁ ବୁଝାଏ। ଦ୍ୱିବଚନମ, ଦୁଇଟି ସଂଖ୍ୟାକୁ ବୁଝାଏ। ବହୁବଚନମ, ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଏ। ସଂସ୍କୃତରେ ବଚନ ତିନି ପ୍ରକାରର: ଏକ ବଚନ, ବହୁବଚନ, ଦ୍ୱିବଚନ। ଦ୍ୱିବଚନଟା ସଂସ୍କୃତରେ ରହିଛି। ଆମେ ଏକ ବଚନ ଆଉ ବହୁବଚନ ବିଷୟରେ ଜାଣିଥିଲେ, କିନ୍ତୁ ସଂସ୍କୃତରେ ଦ୍ୱିବଚନ ଗୋଟେ ରହିଛି, ଯାହାକି ଦୁଇଟି ସଂଖ୍ୟାକୁ ବୁଝାଉଛି। ହେଲେ କଣ କଣ ଦେଖିବା ଉଦାହରଣ ଦୁଇ ତିନିଟି। ଏକ ବଚନ, ଯାହା ଗୋଟିଏ ସଂଖ୍ୟାକୁ ବୁଝାଏ କୁହାଯାଇଛି। ରାମ, ତ୍ୱମ୍, ଅହମ୍, ଫଳମ୍, ପୁସ୍ତକମ୍, ବାଳକଃ, ସହ। ଏହି ଶବ୍ଦ ଗୁଡାକ ଜଣ ଜଣକୁ ବା ଗୋଟିଏକୁ ବୁଝାଉଛି, ତେଣୁକରି ଏଗୁଡାକ ସବୁ ଏକ ବଚନ। ଆମେ ଉଚ୍ଚ ଶ୍ରେଣୀକି ଗଲେ ଅଧିକରୁ ଅଧିକ ବିଷୟରେ ଜାଣିବା। ଆମର ପାଠ୍ୟକ୍ରମରେ ଷଷ୍ଠ ଶ୍ରେଣୀ ସଂସ୍କୃତ ଭାଷା ସୋପାନ ବହିରେ ଯାହା ଦିଆଯାଇଛି, ତାହାକୁ ଆମେ ଅଭ୍ୟାସ କରିବା। ଦେଖିବା ଦ୍ୱିବଚନମ। ରାମୌ ଆବାଂ, ଅହଂର ଆବାମ ହେଲା। ଅହಂ କହିଲେ ମୁଁ, ଜଣକୁ ବୁଝେଇଲା। ଆବାମ ଆମେ ଦୁହେଁ। ଫଳେ, ବାଳିକେ, ବାଳକୌ, ତୌ। ସହ ମାନେ ସେ, ଜଣକୁ ବୁଝେଇଲା। ତୌ ସେମାନେ ଦୁଇ ଜଣ। ଯଦି ଦୁଇରୁ ଅଧିକ ବୁଝଉଛି ତାହେଲେ ତେ। ସ ତୌ ତେ। ସ ହଉଛି ସେ, ଏକ ବଚନ। ତୌ ସେମାନେ ଦୁଇ ଜଣ, ତେ ସେମାନେ ଦୁଇରୁ ଅଧିକ ଜଣ ଥିଲେ ହେଲା। ସେମିତି ଅହମ ମୁଁ ଜଣକୁ ବୁଝେଇଲା, ଆବାମ ଆମେ ଦୁଇ ଜଣ, ବୟଂ ଯାହାକି ଆମ୍ଭେ ମାନେ, ପୁରାପୁରି ଦୁଇରୁ ଅଧିକ ବା ବହୁ ବଚନକୁ ବୁଝେଇଲା। ତ୍ୱମ୍ ତୁମେ, ଜଣକୁ ବୁଝେଇଲା। ଯୁଆମ ଯାହାକି ତ୍ୱମ୍ ଯୁଆମ ଯୁୟମ। ଯୁଆମ କହିଲେ ତୁମେ ଦୁଇ ଜଣ, ଯୁୟମ ତୁମ୍ଭେ ମାନେ ହେଲା। ଆମର ସଂକ୍ଷେପରେ ସଂଖ୍ୟା ବିଷୟରେ, ଯାହାକି ବଚନମ ବିଷୟରେ ଜାଣିବା ପାଇଁ ସଂସ୍କୃତ ବହିର ତ୍ରୟୋଦଶ ପାଠରେ ଦିଆଯାଇଛି। ବହିଟିକୁ ବର୍ତ୍ତମାନ ଟିକେ ଦେଖିବା। ନିଜ ନିଜ ବହି ବାହାର କରି ଦେଖିବା। ମୁଁ ପଢୁଛି। ବଚନ ନାମ ସଂଖ୍ୟା। ବଚନ କହିଲେ ସଂଖ୍ୟାକୁ ବୁଝାଏ। ବଚନ ତ୍ରିବିଧମ। ବଚନ ତିନି ପ୍ରକାରର। କଣ କଣ ନା ଏକ ବଚନମ, ଦ୍ୱିବଚନମ, ବହୁବଚନମ। ୟତ୍ର ଏକା ସଂଖ୍ୟା ଅସ୍ତି ତତ୍ ଏକବଚନମ। ଯୋଉଠି ଗୋଟିଏ ସଂଖ୍ୟାକୁ ବୁଝାଏ ବା ଏକ ସଂଖ୍ୟାକୁ ବୁଝାଏ, ସେ ହଉଛି ଏକ ବଚନ। କଣ କଣ? ଯଥା ରାମଃ, ତ୍ୱମ୍, ଅହମ୍, ଫଳମ୍, ପୁସ୍ତକମ୍, ନାରୀ, ମାଳା, ମୁଦ୍ରା, ଗ୍ରାମଃ, ବିଦ୍ୟାଳୟ। ଏଇଭଳି ଶବ୍ଦ ଗୁଡ଼ିକ ସବୁ ଗୋଟିଏକୁ ବୁଝାଉଛି। ଏଗୁଡାକ ସବୁ ଏକ ବଚନ। ବର୍ତ୍ତମାନ ଦେଖିବା, ୟତ୍ର ସଂଖ୍ୟା ଦ୍ୱୟସ୍ୟ ଜ୍ଞାନଂ ଭବତି ତତ୍ ଦ୍ୱିବଚନମ୍। ଯେଉଁଠାରେ ଦୁଇଟି ସଂଖ୍ୟାକୁ ବୁଝାଏ, ତାହା ଦ୍ୱିବଚନମ୍। ଯଥା ରାମୌ, ଆବାଂ, ଫଳେ, ବାଳିକେ, ଆଚାର୍ଯ୍ୟେ, ମୁଦ୍ରେ, ତୌ, ବାଳକୌ, ବିହଗୌ ଦିଆଯାଇଛି ଏତିକି ଶବ୍ଦ। ଏଇଭଳି ଦୁଇ ବଚନର ବା ଦୁଇଟିକୁ ବୁଝାଉଥିବା ଅନେକ ଶବ୍ଦ ରହିଛି ବା ପ୍ରତ୍ୟେକ ଏକ ବଚନର ଆମେ ଦୁଇ ବଚନ ନିର୍ଣ୍ଣୟ କରିପାରିବା। ୟତ୍ର ସଂଖ୍ୟା ଦ୍ୱୟାତ୍ ଅଧିକ ଜ୍ଞାନଂ ଭବତି ତଦ୍ ବହୁବଚନଂ। ଯୋଉଠି ଦୁଇଟିରୁ ଅଧିକକୁ ବୁଝାଉଛି ସଂଖ୍ୟାକୁ, ତାହା ବହୁବଚନ ଅଟେ। ଯଥା ବାଳକାଃ, ବାଳିକାଃ, ଭବନ୍ତଃ, ତେ, ତାଃ, ଫଳାନି, ପୁସ୍ତକାନି, ବୟମ୍, ଯୂୟମ୍, ଏହି ଶବ୍ଦ ଗୁଡ଼ିକ ବହୁବଚନକୁ ଅର୍ଥାତ୍ ଦୁଇଟିରୁ ଅଧିକ ସଂଖ୍ୟାକୁ ବୁଝାଉଛି। ହେଲା, ବର୍ତ୍ତମାନ 22 ନମ୍ବର ପୃଷ୍ଠାରେ ଦିଆଯାଇଛି ଆମର, ଦେଖିବା ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଏବଂ ତାର ଉତ୍ତର। କିଂ ନାମ ବଚନମ୍? ପ୍ରଥମ ଧାଡ଼ିରେ ଦିଆଯାଇଛି ବଚନଂ ନାମ ସଂଖ୍ୟା। ଶୁଣିବା ଧ୍ୟାନ ଦେଇକିରି, ବହି ପଢିବା, ତାପରେ ପ୍ରଶ୍ନୋତ୍ତର ଲେଖିବା। 2 ନମ୍ବର ପ୍ରଶ୍ନ, ବଚନମ କତି ବିଧମ୍? ବଚନ କେତେ ପ୍ରକାରର? ବଚନଂ ତ୍ରିବିଧମ୍। ବଚନ ତିନି ପ୍ରକାରର। 3 ନମ୍ବର ପ୍ରଶ୍ନ, କିଂ ନାମ ଏକ ବଚନମ୍? ୟତ୍ର ଏକା ସଂଖ୍ୟା ଅସ୍ତି ତତ୍ ଏକବଚନମ୍। ସଉଦାହରଣଂ ପ୍ରତିପାଦୟତ, ଅର୍ଥାତ୍ ଉଦାହରଣ ସହିତ ଦର୍ଶାଅ। ଉଦାହରଣ କଣ ନା ଆମେ ବହିରେ ଦେଖିଥିଲେ ପ୍ରଥମ ଧାଡ଼ିରେ ରାମ, ତ୍ୱମ୍, ଅହମ୍, ଫଳମ୍, ଏସବୁ ଯାକ ଏକ ବଚନ ହେଲା। 4 ନମ୍ବର ପ୍ରଶ୍ନ, କିଂ ନାମ ଦ୍ୱିବଚନମ୍? ୟତ୍ର ସଂଖ୍ୟା ଦ୍ୱୟସ୍ୟ ଜ୍ଞାନଂ ଭବତି। ଯୋଉଠି ଦୁଇଟି ସଂଖ୍ୟାକୁ ବୁଝଉଛି, ତା ହଉଛି ଦ୍ୱିବଚନ। ଉଦାହରଣ କଣ ନା ରାମୌ, ଆବାଂ, ଫଳେ, ବାଳିକେ, ଆଚାର୍ଯ୍ୟେ, ମୁଦ୍ରେ, ତୌ, ବାଳକୌ, ଏଗୁଡାକ ସବୁ ଦୁଇ ବଚନକୁ ବା ଦୁଇ ଜଣକୁ ବା ଦୁଇଟି ସଂଖ୍ୟାକୁ ବୁଝଉଛି। 5 ନମ୍ବର ପ୍ରଶ୍ନ, କିଂ ନାମ ବହୁବଚନମ୍? ୟତ୍ର ସଂଖ୍ୟା ଦ୍ୱୟାତ୍ ଅଧିକ ଜ୍ଞାନଂ ଭବତି। ଯେଉଁଠାରେ ଦୁଇଟିରୁ ଅଧିକ ସଂଖ୍ୟାକୁ ବୁଝଉଛି, ତଦ୍ ବହୁବଚନଂ, ତାହା ବହୁବଚନ ଅଟେ। ସଉଦାହରଣ ପ୍ରତିପାଦୟତ, ଉଦାହରଣ ସହ ଦର୍ଶାଅ। ବାଳକାଃ, ବାଳିକାଃ, ଭବନ୍ତଃ, ତେ, ତା, ଫଳାନି, ପୁସ୍ତକାନି, ଏଇଭଳି ଶବ୍ଦ ଗୁଡ଼ିକ, ବୟଂ, ଯୂୟଂ, ଏସବୁ ଯାକ ଦୁଇଟିରୁ ଅଧିକକୁ ବୁଝାଉଛି। ଏଗୁଡ଼ାକ ସବୁ ଦ୍ୱିବଚନ। ଆଜିର ଏହି କାଳାଂଶରେ ଆମେ ତ୍ରୟୋଦଶ ପାଠଟିକୁ ପଢ଼ିଲେ। ଆମେ ନିଜେ ବହିଟିକୁ ପଢ଼ିବା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ଏବଂ ନିଜ ଖାତାରେ ପ୍ରଶ୍ନୋତ୍ତର ଟିପି ନେବା।